ମୋ ପଦ୍ମଶ୍ରୀ ମୋ ଲୋକ, ମୋ ଲୋକ ପଦ୍ମଶ୍ରୀ ଛାଡ଼ିକି ପଦ୍ମବିଭୂଷଣ ଆଉ ସବୁଯାକ ପଦ୍ମ ଦେଇସାରିଛନ୍ତି।
ବର୍ତ୍ତମାନ ସୁଦ୍ଧା କୌଣସି ଅଭିନେତା ବା ଅଭିନେତ୍ରୀ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ସମ୍ମାନ ପାଇଛନ୍ତି, ଅନେକ ଜାତୀୟ ପୁରସ୍କାର ମଧ୍ୟ ପାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାରିକୁ ପଦ୍ମଶ୍ରୀ ମିଳିପାରିଲା ନାହିଁ। ଏନେଇ କିଛି ଅଫସୋସ ଆପଣ ଚାହିଁଥିଲେ ମଧ୍ୟ କରିପାରିଥାନ୍ତେ କି?
ପଦ୍ମଶ୍ରୀ ସାଙ୍ଗରେ କ'ଣ ଅଛି ଆଉ ପଦ୍ମଶ୍ରୀର କିଛି ପାଇବାର ଗୋଟେ ମାନେ ଅଛି? ପଦ୍ମଶ୍ରୀ ହେଉଛି ଜୀବନ ସାରା କରିଥିବା ସେ ରାଜ୍ୟ, ମାନେ ରାଜ୍ୟ କେନ୍ଦ୍ର ସରକାର ତାକୁ ଇଏ କରିବେ। ବର୍ତ୍ତମାନ ତ କହୁଛନ୍ତି ଗୋଟେ ଭଲ ପାନ ଦୋକାନୀ, ଯିଏ ଭଲ ପାନ ଦୋକାନୀ କରିଛି ଆଉ ଜୀବନ ସାରା ଲୋକମାନଙ୍କୁ ଭଲ ପାନ ଦେଇଛି, ତାକୁ ମଧ୍ୟ ବି ଦେଇହେବ। କିଛି କିଛି ସେଇ ଅବସ୍ଥାରେ ଦିଆହେଲାଣି। ତେଣୁ ସିଏ ବର୍ତ୍ତମାନ ପଦ୍ମଶ୍ରୀଟା ପ୍ରାୟ ଲୋକମାନେ ଯାହା ଯେମିତି କୁହନ୍ତୁ, ମୁଁ ଆଉ ଲାଳାୟିତ ନୁହଁ ସେଥିପାଇଁକି, କାରଣ ମୋ ପଦ୍ମଶ୍ରୀ ମୋ ଲୋକ, ମୋ ଲୋକ ପଦ୍ମଶ୍ରୀ ଛାଡ଼ିକି ପଦ୍ମବିଭୂଷଣ ଆଉ ସବୁଯାକ ପଦ୍ମ ଦେଇସାରିଛନ୍ତି ମୋତେ, ଏବଂ ସେତିକି ଦେବେ ମଧ୍ୟ ମୁଁ ଗଲା ପରେ। ତେଣୁ ମୋର ସେସବୁର ଲାଳସା ନାହିଁ, କେବେ ନଥିଲା, ଆଜି ବି ନାହିଁ। ଏବଂ ମୁଁ ବହୁତ ଖୁସି ଯେ ଏମିତିଆ ଗୋଟେ ଜୀବନ ମୁଁ ପାଇଲି, ଯେଉଁ ଜୀବନରେ ମୋତେ ସଫଳତା ହିଁ ସଫଳତା ସବୁବେଳେ ମିଳିଲା ଏବଂ ଲୋକମାନେ ମୋତେ ସ୍ନେହ ଶ୍ରଦ୍ଧା କଲେ।